ନମସ୍କାର, ତ୍ରିନେତ୍ର ଟିଭି ଜଗତସିଂହପୁର ବୁଲେଟିନକୁ ସ୍ୱାଗତ। ଦେବୀ ନଦୀ ବନ୍ଧରେ ଫାଟ ସୃଷ୍ଟି, ପରିଦର୍ଶନ କଲେ ବିଧାୟକ, ଜିଲ୍ଲାପାଳ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ଦେବୀ ନଦୀ କୂଳରେ ସରକାରଙ୍କ ଦ୍ୱାରା ନିର୍ମାଣ ହେଉଥିବା 100 କୋଟିରୁ ଉର୍ଦ୍ଧ୍ୱ ଏକ ପାନୀୟ ଜଳ ପ୍ରକଳ୍ପ, ଯାହାକି ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳକୁ ଜଳ ଯୋଗାଇ ଦେବ। କିନ୍ତୁ ଦୁଃଖର ବିଷୟ ହେଉଛି, ଏହି ପ୍ରକଳ୍ପ ନିର୍ମାଣ ହେଉଥିବା ସମୟରେ ଉକ୍ତ ନଦୀ ବନ୍ଧରେ ଏକ ଫାଟ ସୃଷ୍ଟି ହୋଇଛି, ଯାହାକି ଉଭୟ ନାଉଗାଁ ଓ ଜଗତସିଂହପୁର ବ୍ଲକର ଅନେକ ପଞ୍ଚାୟତ ଭାସିଯିବାର ସମ୍ଭାବନା ରହିଛି। ଏହି ପ୍ରକଳ୍ପ ତିଆରି ହେଉଥିବା ସମୟରେ ବ୍ଲକବାସୀ ଏହାକୁ ଘୋର ବିରୋଧ କରିଥିଲେ। ପ୍ରଶାସନ ତରଫରୁ କୁହାଯାଇଥିଲା ଯେ କୌଣସି କ୍ଷତି ହେବ ନାହିଁ ବୋଲି, କିନ୍ତୁ ବର୍ତ୍ତମାନ ବନ୍ଧରେ ଫାଟ ସୃଷ୍ଟି ହୋଇଥିବାରୁ ଏହାକୁ ବ୍ଲକବାସୀ ଘୋର ବିରୋଧ କରିଥିଲେ। ଆଜି ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ନାଉଗାଁ ବିଡ଼ିଓ ରଶ୍ମିରେଖା ମଲ୍ଲିକ, ତହସିଲଦାର ଜେ କଳ୍ପନା, ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ ଓ ଜଳସମ୍ପଦ ବିଭାଗ ଓ ପାନୀୟ ପରିମଳ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିଥିଲେ ଓ ସ୍ଥାୟୀ ବନ୍ଧ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ବନ୍ଧ ଯଦି 2 ଦିନ ମଧ୍ୟରେ କାର୍ଯ୍ୟ ନ ହୁଏ, ଏଠାରେ ଜନ ଆନ୍ଦୋଳନ କରିବେ ବୋଲି ବ୍ଲକବାସୀ କହିଛନ୍ତି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକ ଗଜରାଜପୁର ପଞ୍ଚାୟତରେ ହେଉଥିବା ବଡ଼ ପାନୀୟ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜକାନ୍ତ ଦାସ, PDDRA Jagatsinghpur, BDO Rashmirekha Mallick, ତହସିଲଦାର ନାଉଗାଁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ଦାସ, ବିଜୁ ଜନତା ଦଳ ବ୍ଲକ ଅଧ୍ୟକ୍ଷ ସଭାପତି ଶ୍ରୀଯୁକ୍ତ ସୁଜିତ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସୁବଳ କୁମାର ବେହୁରା, ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀ ବୃନ୍ଦ। ନାଉଗାଁ ଥାନା ଅଧୀନସ୍ଥ ଦେବୀଦୋଳ ବ୍ରିଜ୍ ଉପରେ ଚାରିଜଣ ଯୁବକ ବନ୍ଧୁକ ଦେଖାଇ ଦୁଇ ମହିଳାଙ୍କଠାରୁ 3 ଲକ୍ଷ ଟଙ୍କା ଛଡ଼ାଇ ନେଇଥିବା ନାଉଗାଁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ, ନାଉଗାଁ ବ୍ଲକ ଅନ୍ତର୍ଗତ ଗଳାଧାରୀ ପଞ୍ଚାୟତର ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଜ୍ୟୋତ୍ସ୍ନାରାଣୀ ଦାସ, ସମ୍ପାଦିକା କିରଣବାଳା ରାଉତ ବୁଧବାର 9 ତାରିଖ 2ଟା ସମୟରେ ନିଜ ପୁତୁରା ବାବୁଚରଣ ଦାସଙ୍କ ସହିତ ଅଲଣାହାଟରୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ 3 ଲକ୍ଷ ଗ୍ରୁପ୍ ଟଙ୍କା ଆଣି ଆସୁଥିବା ସମୟରେ ଦେବୀଦୋଳ ବ୍ରିଜର ଅପର ପାର୍ଶ୍ୱ ତଥା ଗଳାଧାରୀ ଗାଁ ମୁଣ୍ଡ ରାସ୍ତାରେ ଉଭୟ ପାର୍ଶ୍ୱରୁ ଦୁଇଟି କଳା ରଙ୍ଗର ପଲସର ଚାରିଜଣ ଅଜଣା ଯୁବକ ଆସି ସେମାନଙ୍କ ରାସ୍ତା ଅବରୋଧ କରିବା ସହିତ ତାଙ୍କ ବେକରେ ଭୁଜାଲି ଓ ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରାଇ ସେ ବ୍ୟାଙ୍କରୁ ଆଣିଥିବା 3 ଲକ୍ଷ ଟଙ୍କା। ଖବର ପାଇ ନାଉଗାଁ ଥାନା ଏସ୍ଆଇ ପ୍ରତାପ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ ନାଉଗାଁ ଥାନାରେ ପହଞ୍ଚି ଉକ୍ତ ଘଟଣାର ତଦନ୍ତ କରିବା ସହ ଲୁଟ୍ ହୋଇଥିବା ମହିଳାଙ୍କଠାରୁ ପଚାରି ବୁଝିବା ସହ ତୁରନ୍ତ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଆଶିଷ କୁମାର ବିଶ୍ୱାଳଙ୍କ ରିପୋର୍ଟ, ତ୍ରିନେତ୍ର ଟିଭି।